ଗୋପାଷ୍ଟମୀ ଉପଲକ୍ଷେ ଆଜି 71ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ 2022 ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀ ମୋହନପୁର ପଞ୍ଚାୟତ ଛଅ ମୌଜାଠାରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବକୁ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଫିତା କାଟି ଉଦ୍ଘାଟନ କରିଥିଲେ। ଗୋପାଳନ ଦ୍ୱାରା ମିଳୁଥିବା ଉପକାର ବିଷୟରେ ଆଲୋକପାତ କରାଯାଇଥିଲା। କୃତ୍ରିମ ପ୍ରଜନନ ମାଧ୍ୟମରେ ମାଇ ବାଛୁରୀ ଉତ୍ପନ୍ନ କରିବା ଫଳରେ ରାଜ୍ୟରେ ପ୍ରଚୁର କ୍ଷୀର ଉତ୍ପନ୍ନ ହୋଇପାରିବ, ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର କହିଥିଲେ। ଫାଟୁଆ ରୋଗ ମୁକ୍ତ ଭାରତ ଗଠନ, କୌଶଲ୍ୟ ରୋଗ ନିରାକରଣ, ଆଧୁନିକ ପ୍ରଣାଳୀରେ କ୍ଷୀରରୁ ନାନା ପ୍ରକାର ଦୁଗ୍ଧ ଜାତୀୟ ଦ୍ରବ୍ୟ ପ୍ରସ୍ତୁତ, ବଜାରରେ କ୍ଷୀରର ଅଭାବୀ ବିକ୍ରି ଦୂର ହେବ, ଯାହାଫଳରେ ଗୋପାଳନ ପ୍ରତି କିପରି ଚାଷୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେବ, ସେ ନେଇ ଆଲୋଚନା କରାଯାଇଥିଲା। ଗୋପାଳନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ପଶୁ ସମ୍ପଦ ବିଭାଗର ସଂଯୋଜକ ତଥା ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଡାକ୍ତର ବନମାଳୀ ସାହୁ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜିଲ୍ଲାର 12ଟି ବ୍ଲକର ବହୁ ଆଗଧାଡ଼ିର ଚାଷୀ ଉପସ୍ଥିତ ଥିଲେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.